ମଙ୍ଗଳବାର ଦିନ କରିଦିଅନ୍ତୁ ଦୁଇଟି ଲବଙ୍ଗର ଏହି ପ୍ରାଚୀନ କାଳ ସମୟର ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ପ୍ରଭୁ ବଜରଙ୍ଗବାଲୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା ନା କେବଳ ଆପଣଙ୍କର ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଖୁସିରେ ଭରିଯିବ ଆପଣଙ୍କର ଘର। ମଙ୍ଗଳବାର ଦିନ ଲବଙ୍ଗର ପ୍ରୟୋଗ ଜୀବନର ସମସ୍ତ ସମସ୍ୟା କଷ୍ଟରୁ ଆପଣଙ୍କୁ ମୁକ୍ତି ଦେବ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଲବଙ୍ଗ ଦ୍ୱାରା କରାଯାଉଥିବା ଉପାୟ ବତେଇବାକୁ ଯାଉଅଛୁ। ବିଶେଷ ରୂପରେ ଏହାର ପ୍ରୟୋଗ ମଙ୍ଗଳବାରକୁ କରାଯାଇଥାଏ। ବନ୍ଧୁଗଣ, ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ସମର୍ପିତ ହୋଇଥାଏ। ସେହି ପ୍ରକାରରେ ମଙ୍ଗଳବାରର ଦିନ ହନୁମାନଙ୍କ ପୂଜା ପାଇଁ ସବୁଠୁ ଉତ୍ତମ ଦିନ ମାନାଯାଇଥାଏ। ଏଥିପାଇଁ ଆମର ବେଦ ପୁରାଣରେ, ଶାସ୍ତ୍ରରେ ମଙ୍ଗଳବାରର ଦିନକୁ ଏକ ଚମତ୍କାର ଦିନ ମାନାଯାଇଥାଏ। କାହିଁକିନା ଏହି ଦିନ ଆପଣ କୌଣସି ବି ଉପାୟ କରିଦେବେ ତ ଆପଣଙ୍କୁ ତତ୍କାଳ ଲାଭ ପ୍ରାପ୍ତି ହୋଇଥାଏ। କାହିଁକିନା ମଙ୍ଗଳବାରର ଦିନ ହନୁମାନ ମହାରାଜ ବହୁତ ବେଶୀ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି ଏବଂ ନିଜର ଦୁଇ ହାତରେ ନିଜର ଭକ୍ତମାନଙ୍କର ଉପରେ କୃପା ବର୍ଷେଇଥାନ୍ତି। ଏବଂ ଏହି ଦିନ ଖାସ କରି ଆପଣ ହନୁମାନଙ୍କର ସବୁଠୁ ପ୍ରିୟ ଜିନିଷ ଲବଙ୍ଗର ଉପାୟ କରିବେ ତ ସେହି ଉପାୟରେ ଆପଣଙ୍କୁ ଲାଭ ସୁନିଶ୍ଚିତ ମିଳିବ। କାହିଁକି ନା ଲବଙ୍ଗ ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଲବଙ୍ଗର ଆକାର ହନୁମାନଙ୍କର ଶସ୍ତ୍ର ଗଦା ପରି ହୋଇଥାଏ। ଏଥିପାଇଁ ହନୁମାନଙ୍କୁ ଲବଙ୍ଗ ବହୁତ ବେଶୀ ପସନ୍ଦ ଅଟେ। ବନ୍ଧୁଗଣ, ଲବଙ୍ଗର ଉପାୟ ଆଜି ନାହିଁ, ହଜାର ବର୍ଷ ପୂର୍ବରୁ କରାଯାଇ ଆସୁଅଛି। ଆପଣଙ୍କୁ ଜଣାଇ ଦେଉଛୁ, ହନୁମାନ ମହାରାଜ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, ମାତା ଲକ୍ଷ୍ମୀ ହୁଅନ୍ତୁ, ତାଙ୍କର ପୂଜାରେ ଯଦି ଲବଙ୍ଗର ପ୍ରୟୋଗ କରାଯାଏ ତ ସେହି ପୂଜା ତୁରନ୍ତ ସିଦ୍ଧ ହୋଇଯାଇଥାଏ। ଖାସ କରି ଯଦି ହନୁମାନଙ୍କର ପୂଜାରେ ଆପଣ କୌଣସି ବି ଲବଙ୍ଗର ଉପାୟ କରିବେ, ସେହି ଉପାୟରେ ଆପଣଙ୍କୁ ନିଶ୍ଚିନ୍ତ ଲାଭ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ ଲେଖା ହୋଇଛି କି ଲବଙ୍ଗରେ କେତେ ଦିବ୍ୟ ଶକ୍ତିମାନଙ୍କର ବାସ ହୋଇଥାଏ। ଏଥିପାଇଁ ଆପଣ ଦେଖିଥିବେ କେତେ ତାନ୍ତ୍ରିକ ଯେଉଁ ହୋଇଥାନ୍ତି, ସେମାନେ ଲବଙ୍ଗର ମାଳା ବି ପିନ୍ଧିଥାନ୍ତି। ଯଦି ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିଦେବେ ଏବଂ ଲବଙ୍ଗର ସେହି ଉପାୟକୁ କରିଦେବେ ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ, ତ ଆପଣଙ୍କୁ ଆପଣଙ୍କର ଜୀବନର ସମସ୍ତ ପ୍ରକାରର କଷ୍ଟ ଏବଂ ସମସ୍ୟାରୁ ମୁକ୍ତି ମିଳିଯିବ। ଆପଣଙ୍କ ଘରର ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ସଫଳତା ଅବଶ୍ୟ ପାଇବେ। ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେବେ। ଆପଣଙ୍କର ମଙ୍ଗଳ ଗ୍ରହ ମଜବୁତ ହୋଇଯିବ। ଏବଂ ଧ୍ୟାନ ଦେବେ, ଯେଉଁ ବ୍ୟକ୍ତିର ମଙ୍ଗଳ ଗ୍ରହ ମଜବୁତ ହୋଇଥାଏ ସେହି ବ୍ୟକ୍ତିର ଜୀବନରେ ତାକୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଏଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି, ଜୟଶ୍ରୀରାମ ଅବଶ୍ୟ ଲେଖନ୍ତୁ। ସବୁଠୁ ପ୍ରଥମ ଉପାୟ, ଚାକିରି ପ୍ରାପ୍ତିର ମହା ଉପାୟ। ମାନି ନିଅନ୍ତୁ ଆପଣ ଚାକିରି ପାଇଁ ଚେଷ୍ଟା କରି କରି ଥକିଗଲେଣି, କିନ୍ତୁ ଆପଣଙ୍କୁ ଚାକିରି ପ୍ରାପ୍ତ ହେଉନାହିଁ। ତେବେ ଆପଣ କେବଳ ମଙ୍ଗଳବାର ଦିନ ଗୋଟିଏ ଛୋଟ ଉପାୟ କରିଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମିଳିଯିବ। କୌଣସି ବି ମଙ୍ଗଳବାର ଦିନ ଆପଣ 4ଟି ଲବଙ୍ଗ ନିଅନ୍ତୁ ଏବଂ ଗୋଟିଏ ଲେମ୍ବୁ ନିଅନ୍ତୁ। ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କ ମନ୍ଦିରକୁ ଯିବା ପରେ ହନୁମାନଙ୍କ ପ୍ରତିମା ସାମ୍ନାରେ ଆପଣ ଏକ ଚମେଲି ତେଲର ଦୀପ ଜଳାନ୍ତୁ। ଆପଣ ଯେଉଁ ଲେମ୍ବୁ ଆଣିକି ଆସିଥିବେ ତାକୁ ଦୁଇ ଭାଗ କରିଦିଅନ୍ତୁ। ଅଧା ଲେମ୍ବୁକୁ କୌଣସି ନଦୀରେ ଭସେଇ ଦିଅନ୍ତୁ ଏବଂ ଅଧା ଲେମ୍ବୁରେ 4ଟି ଲବଙ୍ଗ ଦବେଇ ଦିଅନ୍ତୁ। ଏହି ଲେମ୍ବୁକୁ ଆପଣଙ୍କର ହାତରେ ଧରି ହନୁମାନଙ୍କର ବୀଜ ମନ୍ତ୍ରର ଜପ 108 ଥର କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ ହନୁମତେ ନମଃ। ଏବେ ଏହି ଲବଙ୍ଗ ଦବା ହୋଇଥିବା ଲେମ୍ବୁକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ଯେବେ ବି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଏହି ଲେମ୍ବୁକୁ ନିଜ ସହିତ ନେଇକି ଯାଆନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ମନ ଚାହୁଁଥିବା ଚାକିରି ଅବଶ୍ୟ ପ୍ରାପ୍ତି ହୋଇଯିବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ଅଧ୍ୟାୟ ନମ୍ବର 111ରେ ଲେଖା ହୋଇଛି। ଦ୍ୱିତୀୟ ଉପାୟ, ଘରର ଉନ୍ନତି ପାଇଁ ମହା ଉପାୟ।
ମାନି ନିଅନ୍ତୁ ଆପଣଙ୍କର ଘରେ ପ୍ରତିଦିନ ଲଢ଼େଇ ଝଗଡ଼ା ହେଉଅଛି। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଘର ଉପରେ କେହି କଳା ଯାଦୁ କରିଅଛି, ଯାହାଦ୍ୱାରା ଆପଣଙ୍କର ଘରେ ନକାରାତ୍ମକ ଶକ୍ତିମାନଙ୍କର ବାସ ହେଉଛି ଏବଂ ଯେଉଁ ଘରେ ନକାରାତ୍ମକ ଶକ୍ତିମାନଙ୍କର ବାସ ହୋଇଥାଏ ସେହି ଘରର କେବେ ବି ଉନ୍ନତି ହୋଇନଥାଏ। ସେହି ଘରର ଲୋକ ସର୍ବଦା ଜୀବନରେ କଷ୍ଟ ସମସ୍ୟାର ସାମ୍ନା କରିଥାନ୍ତି। ତ ଆପଣ ଏହି ଛୋଟ ଉପାୟ କରିଦିଅନ୍ତୁ। ଏହି ଉପାୟ ଆପଣଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ସୂର୍ଯ୍ୟାସ୍ତ ପରେ କରିବାର ଅଛି। ପ୍ରତ୍ୟେକ ମଙ୍ଗଳବାର ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରୁ ନେଇକରି ଘରର ସମସ୍ତ କୋଣରେ ଗୋଟେ ଗୋଟେ ସୋରିଷ ତେଲର ଦୀପ ଜଳାଇ ଦିଅନ୍ତୁ। ଏବେ ଆପଣ ପ୍ରତ୍ୟେକ ଦୀପରେ ଗୋଟେ ଗୋଟେ ଲବଙ୍ଗ ପକାଇ ଦିଅନ୍ତୁ। ଏହି ଉପାୟକୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କରନ୍ତୁ। ଏତିକି ଯଦି ଆପଣ କରିଦେବେ ତ ହନୁମାନଙ୍କର କୃପା ଆପଣଙ୍କର ଘର ଉପରେ ବନି ରହିବ, ଆପଣଙ୍କର ଘରର ଉନ୍ନତି ହେବ। ତୃତୀୟ ଉପାୟ, ଭାଗ୍ୟର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଆପଣ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣଙ୍କୁ ସଫଳତା ମିଳୁନାହିଁ, ଆପଣଙ୍କୁ ଭାଗ୍ୟ ସାଥ ଦେଉନାହିଁ, ଆପଣଙ୍କର ବ୍ୟାପାର ଠିକ୍ ସେ ଚାଲୁନାହିଁ। ତ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ମଙ୍ଗଳ ଗ୍ରହ ବହୁତ କମଜୋର ଅଟେ ଏବଂ ଯେଉଁ ବ୍ୟକ୍ତିର ମଙ୍ଗଳ ଗ୍ରହ କମଜୋର ହୋଇଥାଏ ସେହି ବ୍ୟକ୍ତିକୁ ତାର ଜୀବନରେ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏହି ଉପାୟକୁ କରିଦେବେ, 5ଟି ମଙ୍ଗଳବାର କରିଦେବେ, ତ ଆପଣଙ୍କର ମଙ୍ଗଳ ଗ୍ରହଙ୍କର ସ୍ଥିତି ମଜବୁତ ହୋଇଯିବ ଏବଂ ଆପଣ ଯାହା ବି ନିର୍ଣ୍ଣୟ ନେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ 5ଟି ମଙ୍ଗଳବାର ଯାଏ ତାମସିକ ଭୋଜନର ସେବନ କରନ୍ତୁ ନାହିଁ। ଆପଣ ପ୍ରଥମ ମଙ୍ଗଳବାର ଦିନ ସକାଳୁ ଉଠନ୍ତୁ, ଗୋଟେ ଚମେଲି ତେଲର ଦୀପ ନିଅନ୍ତୁ ଏବଂ 2ଟି ଲବଙ୍ଗ ନିଅନ୍ତୁ ଏବଂ କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କ ସାମ୍ନାରେ ଚମେଲି ତେଲର ଦୀପ ଜଳାନ୍ତୁ। 2ଟି ଲବଙ୍ଗକୁ ହାତରେ ଧରି 11 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଏହାପରେ ଆପଣ 2ଟି ଲବଙ୍ଗକୁ ଜଳୁଥିବା ଦୀପରେ ପକାଇବାର ଅଛି। ଏହି ଉପାୟ ଆପଣ 5ଟି ମଙ୍ଗଳବାର କରନ୍ତୁ ଏବଂ 5ଟି ମଙ୍ଗଳବାର ପରେ ଆପଣଙ୍କର ମଙ୍ଗଳ ଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପରବର୍ତ୍ତୀ ଉପାୟ ହେଉଛି ବିମାରୀରୁ ମୁକ୍ତି ପାଇବାର ମହା ଉପାୟ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ କୌଣସି ବ୍ୟକ୍ତି ବିମାରୀରେ ପଡ଼ିଅଛି, ବିମାରୀ ଭଲ ହେବାର ନାଁ ଧରୁନାହିଁ, ତ କେବଳ ଆପଣ ଗୋଟିଏ ଛୋଟ ଉପାୟ କରିଦିଅନ୍ତୁ। ଏହି ଉପାୟକୁ ଆପଣ ଲଗାତାର 3ଟି ମଙ୍ଗଳବାର କରିବାର ଅଛି। ପ୍ରଥମ ମଙ୍ଗଳବାରକୁ ଆପଣଙ୍କୁ 2ଟି ଲବଙ୍ଗ ନେବାର ଅଛି। ସେହି ବିମାରୀ ବ୍ୟକ୍ତି ପାଖକୁ ଯାଆନ୍ତୁ ଏବଂ ତାଙ୍କର ମୁଣ୍ଡ ଚାରିପଟେ 2ଟି ଲବଙ୍ଗକୁ ବୁଲାଇ ଆଣନ୍ତୁ ଏବଂ ଏହି ଲବଙ୍ଗକୁ ଘର ବାହାରେ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ ଆପଣ ଲଗାତାର 3ଟି ମଙ୍ଗଳବାର କରିଦିଅନ୍ତୁ। ଦେଖିବେ ସେହି ବିମାରୀ ବ୍ୟକ୍ତିର ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବାକୁ ଲାଗିବ। ହନୁମାନଙ୍କ ଆଶୀର୍ବାଦରୁ ସେହି ବ୍ୟକ୍ତିକୁ ଜୀବନରେ କୌଣସି ବଡ଼ ରୋଗ ଆକ୍ରାନ୍ତ କରିବ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟଶ୍ରୀରାମ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।